ବିବାହର ମାସେ ନ ପୁରୁଣୁ ପତ୍ନୀଙ୍କୁ ହତ୍ୟା। ବିବାହର ମାସଟିଏ ବି ପୁରିନି, ହସ ଖୁସିର ସଂସାର ଆରମ୍ଭ ହେବା ପୂର୍ବରୁ ଘଟିଗଲା ଛାତିଥରା ଘଟଣା। ସ୍ୱାମୀଙ୍କ ଟାଙ୍ଗିଆ ଆକ୍ରମଣରେ ଚାଲିଗଲା ନବବିବାହିତା ପତ୍ନୀଙ୍କ ଜୀବନ। ଏହିଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ସହଦେବପୁର ଗାଁରୁ। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତ ମାସ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ବାଲିସାହି ଗାଁର ରୋଜାଲିନ ମଲ୍ଲିକ ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର ମାସଟିଏ ମଧ୍ୟ ପୂରିବା ପୂର୍ବରୁ ଏହି ସମ୍ପର୍କର ଦୁଃଖଦ ପରିଣତି ସାମ୍ନାକୁ ଆସିଛି। ମୃତକଙ୍କ ବାପା ଅଭିଯୋଗ ଅନୁଯାୟୀ, ପାରିବାରିକ କଳହ ଓ ଯୌତୁକ ନିର୍ଯାତନାକୁ କେନ୍ଦ୍ର କରି ଶୈଳେନ୍ଦ୍ର ଟାଙ୍ଗିଆରେ ଆକ୍ରମଣ କରି ରୋଜାଲିନଙ୍କୁ ହତ୍ୟା କରିଛି। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ସାନ ଭାଇ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବିଳମ୍ବିତ ରାତିରେ ତାଙ୍କ ବଡ଼ ଭାଇ ଟାଙ୍ଗିଆରେ ଭାଉଜଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ସମସ୍ତ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ହତ୍ୟାର ପ୍ରକୃତ କାରଣ କ'ଣ ଏବଂ ଯୌତୁକ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
ଦେଢ଼ଶୁର ଝିଆରୀ ତାଙ୍କ ବାପାକୁ କାଲି ଫୋନ୍ କରିଥିଲେ, କଥା ହେଇଥିଲେ। ତାଙ୍କ ସମସ୍ତେ କଥା ହେଲେ, ତାଙ୍କ ଝିଅ ବି କଥା ହେଇଥିଲେ। ସେଠୁ ମୋବାଇଲ ଫୋନ୍ ରଖିକି ରୋଷେଇବାସ କରି ସେମାନେ ଖାଇଲେ। ତାପରେ ସେଠୁ ଆମର ଖାଇ ପିଇକି ଶୋଇଲୁ। ରାତି 4ଟାକୁ ଆଙ୍କର ଫୋନ୍ ଗଲା ଆମ ଦେଢ଼ଶୁର କତିକି। ସେଠୁ ଯେହେତୁ ଫୋନ୍ ଗଲା, ଏ ତାଙ୍କ ଦିଅର ଫୋନ୍ କରି କହିଲେ ଯେ, କହିଲେ ତମ ଆମ ଭାଉଜକୁ ହାଣି ଦେଇଛି ଆଉ ଭାଉଜ ନାହିଁ। ସେଠୁ ଆମ ସେଠୁ ଶୁଣିକିରି ଆମ ମୁଣ୍ଡ ଖରାପ, କ'ଣ ହଠାତ୍ ହାଣି? କାଲି ତ ଆମେ ସନ୍ଧ୍ୟାରେ କଥା ହେଇଛୁ, ଆଉ ଏବେ କ'ଣ ରାତି 4ଟାରୁ ଫୋନ୍ କରି କହୁଛ ହାଣି ଦେଇଛି? ତାପରେ ସେଠୁ ଫେର ସେଠୁ ଫୋନ୍ କରିକି ସେଠୁ କଥା ହେଲୁ ଆଉ ଥରେ। ତାପରେ ସେଠୁ ଆମେ ରାତି 4ଟାରୁ ଉଠିକି ତିନି ଭାଇ ପୁତୁରା ସମସ୍ତେ ଆଙ୍କ ଘର ଝିଅ ଦୋଷ କରିଥିଲା, ତମେ ହାଣି ଦେଇଛ ନା କିଛି ତାଙ୍କର ଝଗଡ଼ା ନାଗିନି ଆଉ କି କ'ଣ ପାଇଁ ବି ଆମେ ଜାଣିନୁ। ତମ ଘର ଯୋଉଠି ଫ୍ୟାମିଲିର ଭଲ ମନ୍ଦ ଜାଣିନି, ଆମେ କେମିତି ଜାଣିବୁ ବନ୍ଧୁ? ଆମେ ବନ୍ଧୁ କେମିତି ଜାଣିବୁ? ନିହାତି କିଛି କାରଣ ଅଛି ବୋଲି କିଛି ସ୍ୱାମୀ ହଉ କି କୌଣସି କାରଣ ଝଗଡ଼ା ନାଗିଥିବ କି କ'ଣ ପାଇଁ ସେ ହାଣିଛି ନା ନାଇଁ।
ଝିଅ କିଛି କହୁଥିଲେ କି ଆଗରୁ ଖବର ପାଇଛନ୍ତି?
ନା, ପୁଅ ଭଲ ବୋଲି ସେ କୁହନ୍ତି।
ସେ କ'ଣ ଚାହୁଁଛନ୍ତି?
ହେଲା, ପୁଅ ଭଲ ବୋଲି ଆମର ନ୍ୟାୟ ଦରକାର। କ'ଣ କାରଣଟା ଆମ କ'ଣ ପାଇଁ ମାରିଛି, ଝିଅର ଦୋଷ କ'ଣ ଅଛି, ଆମର ସେ କାରଣଟା ଦରକାର। ଆମର କାରଣଟା ଦରକାର, ଆମେ ନ୍ୟାୟ ଚାହୁଁଛୁ ଆଉ।
କାମକୁ ଯାଇଥିଲା। କାମରୁ ଆସିଲା ପରେ ଗାଧେଇ ପାଧେଇକି ଯାଇକିରି ଅଣ୍ଡା ନେଇକି ଆଇଲା ଦୋକାନରୁ। ଭାଉଜଙ୍କୁ କହିଲା, ତରକାରୀ କର, ମୁଁ ଖାଇବି। ଭାଉଜ ତରକାରୀ କଲେ। ତରକାରୀ କରିସାରିଲା ପରେ ଖାଇବା ପିଇବାକୁ ଦେଲେ। ଖାଇଲା ପିଇଲା ଶୋଇଲା। ଖାଇଲା ପିଇଲା ଶୋଇଲା। ମୋ ଭାଉଜ, ମୁଁ, ମୋ ସ୍ତ୍ରୀ, ମା ବସିକିରି ସମସ୍ତେ ଚାରି ଜଣ ଖାଇ ଦେଇକିରି ଆମେ ଗଲୁ। ତାପରୁ ସିଏ ତାଙ୍କର ଧୋଇ ଧାଇକିରି ବାସନ କୁସନ ଧୋଇକିରି ଲିପି ନାପିକିରି ଚୁଲି ନିପା ନିପି କରିସାରିଲେ। ସେ କାମ ସାରିଲା ପରେ ତାଙ୍କର ସିଏ ତାଙ୍କର ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି।
ଆଗରୁ କିଛି ଜଣା ପଡ଼ିଲା?
କିଛି ଆଜ୍ଞା ଆଗରୁ ଝଗଡ଼ା ନାହିଁ।
ବାହାଘର ତ ମାସେ ବି ହେଇନି।
ବାହାଘର ଆଜ୍ଞା ମାସେ ହେଲାଣି। ମାସେ ହେଲାଣି ବି ତାଙ୍କର ଭିତରେ କୋଉଦିନ ଝଗଡ଼ା ନାହିଁ। ଭଲ କଥାବାର୍ତ୍ତା ସବୁବେଳେ।
ଆଚ୍ଛା, ଇଏ ଯୋଉ ମରାମରି କିଛି ଶୁଭିନି ଆପଣ?
ଟାଙ୍ଗିଆଟା ହାତରେ ଧରିଛି। ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ଆଣିବି।
ତାପରେ ସେ ପଳେଇଲେ?
ସେ ଆଜ୍ଞା ତାପରକୁ ମୁଁ ଯେତେବେଳେ ହାଣିବାକୁ ଏମିତି କରିଛନ୍ତି, ମୁଁ ଆଜ୍ଞା ଗୋଟେ ଧକାଟି ପକେଇଲି। ଧକାଟି ପକେଇବାରୁ ସେ ଟାଙ୍ଗିଆଟା ଗଳି ପଡ଼ିଲା। ସେ ତାପରକୁ ପଳେଇଲେ, ଦୌଡ଼ିକି ପଳେଇଗଲେ। ସେ ଆଜ୍ଞା ସେ ଟାଙ୍ଗିଆ ଧରିବାରୁ ଆମକୁ ବି ହାଣିବା ପାଇଁ ସେ ବାହାରିଥିଲା।
ଇଏ ପାରିବାରିକ ଝଗଡ଼ା ନା ଅନ୍ୟ କଣ ଆଗରୁ କିଛି ଜଣା?
ନାଇଁ ଆଜ୍ଞା, କିଛି ଆଜ୍ଞା ଝଗଡ଼ା କିଛି ନାହିଁ ତ ଆଜ୍ଞା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା କ'ଣ ଝଗଡ଼ା ହେଇଥିବ ଆଜ୍ଞା ରାତିରେ ଶୋଇଲା ବେଳେ, ମୁଁ ବି ଆଜ୍ଞା କିଛି ଜାଣିନି।
ଭାଇ ଫେରାର ହେଇଯାଇଛି?
ଆଜ୍ଞା।
ମୋ ନାଁ ଭରତ ଚନ୍ଦ୍ର ମଲ୍ଲିକ।
କଣ କହିଲେ?
ମୋର ଗୋଟିଏ ଝିଅକୁ ବର୍ଷେ ହେଲା ବାହାଘର କରିଥିଲି। ଇଏ ଝିଅକୁ ବାହାଘର କରିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ଏମାନେ ଯେତେବେଳେ ପ୍ରସ୍ତାବ ନେଇ ଦେଇଗଲେ, କହିଲେ ଆମର କୌଣସି ଜିନିଷ ଦରକାର ନାହିଁ, ଆଉ ତୁମେ ବାହାଘର କର, ଆମେ ତୁମକୁ କିଛି କୌଣସି ଜିନିଷ ମାଗିବୁ ନାହିଁ। ମୁଁ ଏ ପ୍ରସ୍ତାବରେ ରାଜି ହେଲି। ରାଜି ହେଲା ପରେ ସେଠୁ ବାହାଘର ଏଇ ଗତ 12 ତାରିଖରେ ବାହାଘର ହେଇଛି।
ଆଜିକି ମାସେ ମଧ୍ୟ ହେଇନାହିଁ। ଆଚ୍ଛା, କାଲି ରାତି 10ଟାରେ ତା ଶାଶୁ ଶ୍ୱଶୁର ମୋ ସହିତ କଥାବାର୍ତ୍ତା ହେଲେ, ଭଲ କଥାବାର୍ତ୍ତା ହେଲେ। ଯଦି ଭଲ କଥା, ତାଙ୍କର କେସ୍ ମ୍ୟାଟର ନେଇ କଥାବାର୍ତ୍ତା ହେଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗ୍ରାମରକ୍ଷୀ ଅଛି। ମୁଁ କହିଲି ହଉ ହେଲା, ସେ କଥାଟା କ'ଣ ହେଇଛି ତାକୁ ଓକିଲ ଡାକି ସଲ୍ଭ କରିଦେବା, ଆଉ ମୋର କାଲିକି କଥାବାର୍ତ୍ତା ହେବା। ଆଉ ଏୟା ଭିତରେ ରାତିରେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀଙ୍କର ସେଇ ଯୌତୁକ ବାବଦରେ କିଛି ହେଇଥିବାରୁ ସେ ତାକୁ ମାରିଛି। ଯଦିଓ ତାକୁ ମାରିଲା, ଏ ଘର ଲୋକ ଶାଶୁ ଶୋଇ ଅଛି, ଶ୍ୱଶୁର ଅଛି, ଯା ଅଛି, ଦିଅର ଅଛି, କେହି କିଛି ଜାଣିପାରିଲେନି। ଜଣକୁ ମାରିଦେଲା ଅଥଚ କିଛି ଜାଣିପାରିଲେନି।
କୋଉଥିରେ ମାରିଥିଲେ?
ତା କୁରାଢ଼ୀରେ ହାଣିକିରି ତା କାନ ମୂଳ ଜଇଁ ମାରିଦେଇଛି।
ଆଚ୍ଛା, ଏଇ ଝିଅ କିଛି ଆଗରୁ
ଜାଣିପାରିବ କି ଦିଅର ଜାଣିପାରିବ, ସମସ୍ତେ ଜାଣିପାରିବ। ଏତେ ବଡ଼ କାଣ୍ଡ ହେଇଗଲା, ଜଣେ ମର୍ଡର ହେଇଗଲା, ଅଥଚ ଏମାନେ କେହି ଜାଣିପାରିଲେନି। ମୋତେ ଏମାନେ ସମସ୍ତେ ତାର ସମ୍ପୃକ୍ତ ଅଛନ୍ତି।
କାରଣ କଣ, କଣ ପାଇଁ କାରଣ ଭାବୁଛନ୍ତି?
ସେଇ ଯୌତୁକ କାରଣ ଯୋଗୁଁ ଏସବୁ ହେଇଛି ଆଉ କରିକି ଆଉ।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଉଚିତ ନ୍ୟାୟ ଚାହୁଁଛି, ଆଉ କ'ଣ ଆଉ ଚାହିଁବି?
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।